ଏକ ନିଆରା ଢଙ୍ଗରେ ବିବାହ କାର୍ଯ୍ୟ ସମାପନ। ବାଜିଲାନି ବାଜା, ଜଳିଲାନି ରୋଷଣୀ, ନା ହେଲା ହୋମ, ନା ହେଲା ମନ୍ତ୍ରପାଠ, ହେଲେ ସରିଲା ବାହାଘର। ମନ୍ତ୍ର ବଦଳରେ ବୁଦ୍ଧ ଶରଣମ, ଅଗ୍ନି ବଦଳରେ ସମ୍ବିଧାନକୁ ସାକ୍ଷୀ ରଖି ଏକ ନିଆରା ଢଙ୍ଗରେ ବିବାହ ସମ୍ପନ୍ନ ହୋଇଥିବା ଦେଖିବାକୁ ମିଳିଛି। ଧର୍ମଗଡ଼ ସ୍ଥିତ ଆମ୍ବେଦକର ପ୍ରତିମୂର୍ତ୍ତି ତଳେ ଛିଡ଼ା ହୋଇ ବିବାହ ବନ୍ଧନରେ ଛନ୍ଦି ହୋଇଯାଇଛନ୍ତି ପ୍ରେମୀ ଯୁଗଳ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ଉଛେଲା ଗ୍ରାମର ଧନପତି ବାଗ ଓ ସେହି ଗ୍ରାମର ରଚନା ନାଗ। ଦୀର୍ଘଦିନ ଧରି ଉଭୟେ ପରସ୍ପରକୁ ଭଲ ପାଉଥିଲେ। ସମୟକ୍ରମେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ନିଷ୍ପତ୍ତି ନେଲେ। କିନ୍ତୁ ଅଲଗା ଜାତି ହୋଇଥିବାରୁ ସାମାଜିକ ରୀତିନୀତିରେ ବିବାହ ହେବା ସ୍ୱୀକୃତି ମିଳିନଥିଲା। ଶେଷରେ ଧର୍ମଗଡ଼ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ୍ କରି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ବୁଦ୍ଧ ବନ୍ଦନା ସହିତ ସମ୍ବିଧାନକୁ ସାକ୍ଷୀ ରଖି ଜନ୍ମ ଜନ୍ମାନ୍ତର ସାଥିରେ ବାନ୍ଧି ହୋଇ ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ନିଆରା ବିବାହ ଉତ୍ସବରେ ଆଇନଜୀବୀ ଦିଗାମ୍ବର ତୁରିଆ, ସମାଜସେବୀ ଢଗମାଲ୍ୟ ନାୟକ, ତାଙ୍କ ସହିତ ବହୁ ବିଶିଷ୍ଟ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହି ନବଦମ୍ପତିକୁ ଆଶୀର୍ବାଦ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।